ଆଜି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଡେଣକା ପଞ୍ଚାୟତର ବାଗବାହାଲ ଗାଁରେ। ଏଠି ଜଣେ ଚାଷୀ ଅନେକ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଆସୁଛନ୍ତି। ଦୀର୍ଘ 15 ବର୍ଷ ହେଲା ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏହା ନେଇ ବୁଝିବା ଚାଷୀ ସରକାରଙ୍କ ପକ୍ଷରୁ କ'ଣ କ'ଣ ସୁବିଧା ପାଉଛନ୍ତି ଏବଂ କିଭଳି ଭାବରେ ବିକ୍ରି କରୁଛନ୍ତି। ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ହେଉଛି ରାଜଲାଲ ଚମନ। ମୁଁ ହେଉଛି ବାଗବାହାଲର ଆଉ ପଞ୍ଚାୟତ ହେଉଛି ଡେନଗା, ବ୍ଲକ ହେଉଛି ବଙ୍ଗୋମୁଣ୍ଡା।
ଯେଉଁ ଆଶା ଯେଉଁ ଆପଣ ପ୍ରତିବର୍ଷ ଚାଷ କରି ଆସୁଛନ୍ତି, କ'ଣ କ'ଣ ସରକାରଙ୍କ ପକ୍ଷରୁ ସୁବିଧା ପାଉଛନ୍ତି ଏବଂ ବିକ୍ରି କରିବା ସମୟରେ କେଉଁ ଜାଗାରେ ବିକ୍ରି କରୁଛନ୍ତି?
15 ବର୍ଷ ହେଲାନି ଚାଷ କରୁଛି ଆଜ୍ଞା। ବାକି ଚାଷ ତ କରୁଛି, ଆମ ବିକ୍ରି ସମସ୍ୟା ଗୋଟେ ଇଟା ଗୋଟେ ହେଉଛି କି ଆମର ଏରିଆରେ କୋଲ୍ଡ ଷ୍ଟୋର୍ ନାଇଁନ କି ବିକ୍ରି ହେବା ଇଟା ସୁବିଧା କିଛି ଗୋଟେ ନାଇଁନ। ଏତ୍କି ଗୋଟେ ହେଲେ ସବୁ ବହୁତ ସୁବିଧାରେ ପାଇତେ। ଆରୁ ଯେନ୍ ଚାଷ କରୁଛନ୍ ତ ଆମେ ଲାଭରେ ବିକୁଛୁଁ। ଆମେ ଇନେ ସବୁ ବେପାରୀକେ ଧରି ଆନିକରି ଇନେ ଏକା ଦଉଛୁଁ। ଆମେ ତ ମାର୍କେଟିଂ ନେଇ କରିଯିବା। କୋଲ୍ଡ ଷ୍ଟୋର୍ ଗୋଟେ ରହିତା ବୋଲେ ଇନେ ଆମେ ବହୁତ ରଖିକରି ବହୁତ ଲାଭବାନ ପାଇଥାଉଁ। ପିଆଜ ଚାଷ କରୁଛୁଁ ଯେ ଆମେ 7 ଟଙ୍କା 8 ଟଙ୍କାରେ ଦେଇ ଦେଇଛୁଁ। ଏନେ 10-15ରେ ବି ବର୍ଷା ଦିନେ ବି ଚାଷ କରୁଛୁଁ ଯେ ଇଛନ୍ ତ 20 ଟଙ୍କା 25 ଟଙ୍କାରେ ଆମେ ବିକିଛୁଁ। ଆରୁ ସେଟା ରଖିଥିଲେ ପରେ 50-60 ବି ଯେନ୍ତା ରେଟ୍ ହଉଛେ ସେନ୍ତା ପାଖରେ ବିକି ପାରତୁ ଆମେ। ଏଇଟା କୋଲ୍ଡ ଷ୍ଟୋର୍ ଗୋଟେ ଆମର ଏରିଆରେ ହେବାର୍ କଥା ଆରୁ ଦେବାର୍ କଥା। ସରକାର ଯେନ୍ ନୂଆ ସରକାର ହେଇଛନ୍, ସେ ସରକାର ଦେବାର୍ କଥା ବାଧ୍ୟ। ଆମେ ତ 15 ବର୍ଷ ହେଲାନେ ଲାଭବାନ ହେଇକରି ଚାଷ କମଉଛୁଁ। ବାକି ପିଆଜ ଚାଷ ଯେନ୍ଟା କରୁଛୁଁ, ସେଥିରେ ଏକା ଆମେ ଲସ୍ ପଡ଼ିଯାଉଛୁଁ। 7 ଟଙ୍କା 8 ଟଙ୍କାରେ ବିକୁଛୁଁ ଆରୁ ଆମର ଲାଭ କାଣା? ଆମକେ ଆମର ଏରିଆରେ କୋଲ୍ଡ ଷ୍ଟୋର୍ ଗୋଟେ ଦିଅନ୍ତୁ।
କ'ଣ କ'ଣ ଚାଷ କରୁଛନ୍ତି ଆଜ୍ଞା?
ଆମେ କରୁଛୁଁ ମିର୍ଚା ଚାଷ, କୋବି ଚାଷ, ଫିର୍ ଧନିଆ, ଲେସୁନ, ଆଲୁ, ବନ୍ଧାକୋବି ସବୁ ଚାଷ କରୁଛୁଁ। ଆଉ ପିଆଜ ଚାଷ ବି ବର୍ଷା ଦିନ ବି କରୁଛୁଁ ଆରୁ ଖରା ଦିନିଆ ଚାଷ ବି କରୁଛୁଁ ଆମେ।
ବିକିଲା ବେଲେ ଏଇଟା କୁଆଡ଼େ ନେଇକି ବିକୁଛନ୍ତି?
ଆମେ ଇନେ ଯେନ୍ଟା ଛୋଟ ଛୋଟିଆ ବେପାରୀ ମାନେ ଅଛନ୍, ସେ ଲୋକେ ଆମେ ଇନେ ଗାଡ଼ିରେ ଲୋଡ଼ କରିକି ଦେଇ ଦେଇଛୁଁ। କୋଲ୍ଡ ଷ୍ଟୋର୍ ଗୋଟେ ରହିତା ବୋଲେ ଆମେ ଇନେ ରଖିଥିତୁ ଆରୁ ଯେନ୍ଟା ଆମେ 7 ଟଙ୍କା 8 ଟଙ୍କାରେ ଦଉଛୁଁ, ସେଇଟା 15, 20, 30 କି ଯାହା ବି ରେଟ୍ ହଉ, ସେ ରେଟ୍ରେ ଆମେ ପାଇଲେ ବହୁତ ଲାଭ।
ବର୍ତ୍ତମାନ ଚାଷୀଙ୍କ ପାଇଁ ଗୋଟେ ସମସ୍ୟା ଚାଲିଛି କି କୋଲ୍ଡ ଷ୍ଟୋରେଜ ନଥିବାରୁ ଚାଷୀ ହଇରାଣରେ ପଡ଼ୁଛନ୍ତି।
ହଇରାଣରେ।
ନିଶ୍ଚିତ ଭାବରେ ଚାଷୀଙ୍କ ମନରେ ଗୋଟିଏ ଦୁଃଖ, ଯାହାକି ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ ନଥିବାରୁ ଚାଷୀମାନେ କମ୍ ଦରରେ ଦଲାଲଙ୍କ ପାଖରେ ବିକ୍ରି କରୁଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅଞ୍ଚଳରେ ପିଆଜ ଚାଷୀଙ୍କ ଚାହିଦା ଅଧିକ ମାତ୍ରାରେ ବଢ଼ିଥିବା ବେଳେ ପିଆଜ ଚାଷୀ ପିଆଜ ଚାଷ କରି କ୍ଷତିକାର ହେଉଛନ୍ତି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।